ବନ୍ଦର ପ୍ରଭାବ, ଟାୟାର ଜାଳି ରାସ୍ତା ଅବରୋଧ, ବସ୍ ଚଳାଚଳ ଠପ୍, ଟ୍ରେନ୍ ସେବା ଆଂଶିକ ପ୍ରଭାବିତ, ଦୋକାନ ବଜାର ବନ୍ଦ। ବାଲେଶ୍ୱର ମଲରେ ଭଙ୍ଗାରୁଜା, ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। କେନ୍ଦ୍ରୀୟ ଶ୍ରମ ଆଇନ ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରା। ଦୁର୍ଘଟଣାରୁ ବର୍ତ୍ତିଗଲେ ଆନ୍ଦୋଳନକାରୀ, ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍। ରାୟଗଡ଼ା ସିରିଗୁଡ଼ା ଛକରେ ବ୍ୟାରିକେଡ୍ ଭାଙ୍ଗି 100 ମିଟର ଗଡ଼ିଗଲା ବସ୍। ଏପଟେ ବାଲେଶ୍ୱରରେ ବିକ୍ଷୋଭକାରୀଙ୍କୁ ଧକ୍କା ଦେଇ ଫେରାର କାର। ଭାରତ ବନ୍ଦ ବେଳେ ରୋଚକ ଦୃଶ୍ୟ। ଭୁବନେଶ୍ୱର ଜୟଦେବ ବିହାରରେ ବର ଗାଡ଼ିକୁ ଅଟକାଇଲେ ବିକ୍ଷୋଭକାରୀ। ବାହା ହେବା ପାଇଁ ସୋରରୁ ଆସୁଥିଲେ ଖୋର୍ଦ୍ଧା, ବରଯାତ୍ରୀ ସହ ବର ହିନସ୍ତା। 15 ବର୍ଷ ବୟସରେ ଗାଁ ଛାଡ଼ିଥିଲେ, 26 ବର୍ଷ ପରେ ଘରକୁ ଫେରିଲେ। ପୁଅକୁ ଝୁରି ଝୁରି ଆରପାରିରେ ବାପା, ମା ଓ ବଡ଼ ଭାଇ। ପାଖରେ ପାଇ ଭଉଣୀ ଆତ୍ମହରା, ଗ୍ରାମବାସୀଙ୍କୁ ବାଣ୍ଟିଲେ ମିଠା। ମୁନାକୁ ଦେଖିବାକୁ ବାଲେଶ୍ୱର ମିରିପୁର ଗାଁରେ ଲୋକଙ୍କ ଭିଡ଼। ଏବଂ କିଏ ହେବେ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଶେଖ ହସିନାଙ୍କ ସରକାର ପତନ ପରେ ପ୍ରଥମ ନିର୍ବାଚନ। 300 ସଂସଦୀୟ ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦେଶର ଭବିଷ୍ୟତ ନିଷ୍ପତ୍ତି କରିବେ 12 କୋଟିରୁ ଅଧିକ ଭୋଟର।